ପଲିଥିନ୍କୁ ନା ଅଭିଯାନ କେବଳ ସ୍ଲୋଗାନରେ ସୀମିତ ରହିଯାଇଛି। ବଜାରରେ ଏବେ ଯାହାକୁ ଯେତେ ପଲିଥିନ୍ ମିଳୁଛି। ଖୁଲମ ଖୁଲା ଉଭୟ ଗ୍ରାହକ ଓ ବ୍ୟବସାୟୀ ପଲିଥିନ୍ ବ୍ୟବହାର କରୁଛନ୍ତି। ଏବେ ଆଉ ଯାଞ୍ଚ ଭୟ ନଥିବାରୁ ପଲିଥିନ୍ ବ୍ୟବହାର ବହୁତ ମାତ୍ରାରେ ବଢ଼ିଯାଇଥିବା କୁହାଯାଉଛି। ଏହି ଆବର୍ଜନା ହିଁ ବୟାନ କରୁଛି କେତେ ମାତ୍ରାରେ ପଲିଥିନ୍ ବ୍ୟବହାର କରାଯାଉଛି। କଟକ ସହରର ଅଧା ଆବର୍ଜନା ପାଲଟିଛି ବ୍ୟବହୃତ ପଲିଥିନ୍। ଏହି ପଲିଥିନ୍ ପାଇଁ ଡ୍ରେନ୍ ଜାମ୍ ହୋଇ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ଏବେ ସବୁ ଡ୍ରେନ୍ ପଲିଥିନ୍ ଯୋଗୁଁ ଚୋକ୍ ହୋଇପଡ଼ିଛି।
ମାନେ ଜନ୍ମରୁ ଆମେ ଏଠି ରହୁଛୁ। ମଶାଣି ଅଛି ଏ ଜାଗାରେ। ଅଳିଆ ପୁରା ସହରର ସବୁଯାକ ଅଳିଆ ଆଣିକି ଏଇଠି ଗଦଉଛନ୍ତି। ତା ଦ୍ୱାରା ଆମେ ବହୁତ ଅସୁବିଧା, ବେମାର ହେଲଣି, ଖାଇବା ପିଇବାରେ ଗନ୍ଧ, ରହି ହେଉନି। ଯେତେ ଆମେ ବହୁତ ସମୟ ଯାଇକି ଆନ୍ଦୋଳନ ବି କଲଣି, ଏଠୁ ଉଠାଅ ଯାଉ ଉଠୁନି। ସହରର ସବୁଯାକ ଅଳିଆ ଆଣିକି ଏଇଠି ପକାଉଛନ୍ତି। ଆମେ ଚାହୁଁଛୁ ଏଠୁ ଉଠେଇକି ସହରର ଅଲଗା କେଉଁ ଜାଗାରେ ନେଇକି ପକାନ୍ତୁ।
2019 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଓଡ଼ିଶାରେ ପଲିଥିନ୍ ବ୍ୟାନ୍ କରିଥିଲେ। ଏଥିପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଓ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା। ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଓ ପୁରୀରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ କରାଗଲା। ପଲିଥିନ୍ ବ୍ୟବହାର, ପଲିଥିନ୍ ପ୍ରସ୍ତୁତ, ପଲିଥିନ୍ ବ୍ୟବସାୟ ଓ ଏ ସମ୍ପର୍କିତ ବ୍ୟବସାୟୀ ଶିଳ୍ପ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଗଲା। ଏହାର ପରିବହନ ଉପରେ ମଧ୍ୟ କଟକଣା କରାଯାଇଥିଲା। ତେବେ 2 ବର୍ଷ ତଳେ କଡ଼ାକଡ଼ି ଭାବେ ଆରମ୍ଭ ହୋଇଥିବା ପଲିଥିନ୍ ନିଷିଦ୍ଧ ଯୋଜନା ମାତ୍ର କେଇ ଦିନରେ ବାଟବଣା ହୋଇଯାଇଥିବା ଅଭିଯୋଗ ହେଉଛି। ଅନ୍ୟ ସହର ତୁଳନାରେ କଟକ ମହାନଗର ନିଗମ ପଛରେ ପଡ଼ିଥିବା ଖୋଦ୍ ସ୍ଥାନୀୟ ବାସିନ୍ଦା ଏନେଇ ଅଭିଯୋଗ କରିଛନ୍ତି।
ବହୁତ ଥର ଆମେ ଲାଗିଲୁଣୁ ଉଠେଇବା ପାଇଁ, ତ ଉଠୁନି। ଆଉ ବହୁତ ଆମେ ଆନ୍ଦୋଳନ କଲୁଣୁ, ବିଧାୟକ ଧରିକି ଆମେ ଟାୟାର ଜାଳିକି ରାସ୍ତା ରୋକ କଲୁ। ବହୁତ ପ୍ରକାର ଆମେ କରିସାରିଲୁଣୁ। ସାହି ପଡ଼ିଶା ନେଇ ଛୁଆ ବଡ଼ ମଣ୍ଡା ପଛ ସମସ୍ତଙ୍କୁ ବସି ରାସ୍ତା ରୋକ ସବୁ କରିସାରିଲୁଣୁ, କିନ୍ତୁ ଜିନିଷ ଉଠିକି ଯାଉଛି।
ଅସୁବିଧା क्या होता है जरा?
ତାହେଲେ ଆମର ଏଠି ବର୍ଷା ଟିକେ ଏମିତି ହେଲେ ଏମିତିଆ ଗନ୍ଧ ହେଉଛି, ମାନେ ଘରେ ଆପଣ ଦୁଇ ବେଳା ଖାଇପାରିବେ। ପିଲା ଛୁଆ ବେମାର, ଯିବା ଆସିବା ପାଇଁ ଅସୁବିଧା। ଧୂଳି ଧୂଳି ଅଳିଆ ଉଡ଼ୁଛି, ଯେଉଁ ପବନ ଦେଲା ମାନେ ସାହି ଗୋଟା ମାନେ ଅଳିଆ ଭର୍ତ୍ତି ହେଇଯାଉଛି। ମାନେ କେଉଁ ଆଉ ମାନେ ନିଶ୍ଚୟ ନାହିଁ, ଆମେ ସାହି ଭିତରେ ରହିବୁ, ଏମିତି ଅସୁବିଧା ହେଇଯାଉଛି। ତାପରେ ସନ୍ଧ୍ୟା ହେଲା ପରେ 8ଟା ପରେ ଦେଖିବେ ପୁରା ରାସ୍ତା ପୁରା ଗନ୍ଧ। ଯେଉଁ ଆପଣ ଦେଖୁଛନ୍ତି ଫୁଟପାଥ ଦେଖୁଛନ୍ତି, ଫୁଟପାଥ ପୁରା ଭାଙ୍ଗଟା ପଶି ଘର ଭିତରୁ ବାହାରୁଛି, ପୁରା ରୋଡ଼ କ୍ରସ୍ କରି ଯାଉଛି। ସେ ବାଡ଼ା ଫାଡ଼ା ସବୁ ଭାଙ୍ଗି ସାରିଲେଣି, ମାନେ କିଛି ଆଉ ରଖିନାହାନ୍ତି। ଆଉ ଆଗେ କ'ଣ ଗାଡ଼ି ପଶୁଥିଲା, ସେଇଠୁ ବ୍ୟାକ୍ କରି ଆସୁଥିଲା ସବୁ। ଏବେ ଗାଡ଼ି ପୁରା ବୁଲଉଛନ୍ତି, ପୁରା ନେଇ ଯାଉଛନ୍ତି, ଏ ରୋଡ଼ରେ ଆସୁଛନ୍ତି। ପୁରା ଲାଇନ୍ କରି ରାତି ସାରା ଗାଡ଼ି ଥୁଆ ହେଉଛି, ପୁରା ଅଳିଆ ଗନ୍ଧ, ରାତି ସାରା ଗନ୍ଧ। ରାତିରେ ଆପଣ 1ଟା 2ଟା ରାତିରେ ବସିବେ, ସାହି ଭିତରେ ପଶିପାରିବେ। ସବୁଥରେ ଆମେ ହଇରାଣ ଅଛୁ ଆଉ।
ପଲିଥିନ୍ ସମେତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। କିନ୍ତୁ କଟକ ସହରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଏବେ ବହୁଳ ପରିମାଣରେ ବ୍ୟବହାର କରାଯାଉଛି। ଏହା ଉପରେ ମଧ୍ୟ ନିୟନ୍ତ୍ରଣ ଲଗାଯାଉନାହିଁ। କଟକରେ ଦୈନିକ ହାରାହାରି 280 ମେଟ୍ରିକ୍ ଟନ୍ ଆବର୍ଜନା ବାହାରୁଥିବା ଆକଳନ କରାଯାଇଛି। ତେବେ ଏଥିରେ 50% କେବଳ ପଲିଥିନ୍ ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରହୁଥିବା ଜଣାପଡ଼ିଛି। ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଥିଲେ ବି ତାହା ମଧ୍ୟ ପାଳନ କରାଯାଉନାହିଁ। କଟକରୁ ଗଦାଧର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।